ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ପ୍ରସଙ୍ଗରେ ଗୋଟିଏ ଗପ, କଳିଯୁଗ ଚରିତ। ମହାଭାରତ ଯୁଦ୍ଧ ସରିଯିବା ପରେ, ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ପରେ ପଞ୍ଚୁ ପାଣ୍ଡବଙ୍କୁ ଭଗବାନ କୃଷ୍ଣଙ୍କର ସାକ୍ଷାତ ହେଲା। ସେତେବେଳେ ମହାରାଜ ଯୁଧିଷ୍ଠିର ପଚାରିଲେ କୃଷ୍ଣଙ୍କୁ କଳିଯୁଗର ଚରିତ ସମ୍ପର୍କରେ। କୃଷ୍ଣ ଟିକେ ହସି କହିଲେ, କଳିଯୁଗର ଚରିତ୍ର ସମ୍ପର୍କରେ କହିବା ସମ୍ଭବ ନୁହେଁ, ତା କେବଳ ଅନୁଭବ କରାଯାଇପାରେ। ନା କିଭଳି ଅନୁଭବ ହେବ? ନା ଆପଣଙ୍କ ଗୋଟେ କାମ କରନ୍ତୁ, ଅର୍ଜୁନ, ଭୀମ, ନକୁଳ, ସହଦେବ ଚାରି ଦିଗକୁ ଯାଇ କଳିଯୁଗରେ କ'ଣ ହେବ ଏବଂ କଳିଯୁଗର ଚରିତ କ'ଣ ହେବ ତା ଦେଖିପାରିବେ, ଏବଂ ଆପଣ ମୋ ସାଙ୍ଗରେ ଚାଲନ୍ତୁ। ଏମନ୍ତ କହି ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ସାଙ୍ଗରେ ଧରି ବନପ୍ରଦେଶ ଆଡ଼େ ପଦବ୍ରଜରେ ଯିବାକୁ ବାହାରିଲେ। ଏପଟେ ଚାରି ଭାଇ ଅର୍ଜୁନ, ଭୀମ, ନକୁଳ, ସହଦେବ ଚାରିଦିଗକୁ ଯାତ୍ରା କଲେ ଜାଣିବା ପାଇଁ କଳିଯୁଗ ଚରିତ ଉପରେ। ଯୁଧିଷ୍ଠିର କୃଷ୍ଣଙ୍କ ସାଙ୍ଗରେ ଯିବାବେଳେ ଦେଖିଲେ ଗୋଟେ ବଡ଼ ହାତୀଟେ, ଯାହାର ଦୁଇଟା ବଡ଼ ବଡ଼ ଦାନ୍ତ ବାହାରେ ଦେଖାଯାଉଛି। ସେ ଆଶ୍ଚର୍ଯ୍ୟ କୃଷ୍ଣଙ୍କୁ ପଚାରିଲେ, ହାତୀର ଦାନ୍ତ ତ ବାହାରେ ଦେଖାଯାଉଛି, ଇଏ କିଭଳି ଖାଦ୍ୟ କିଭଳି ଗ୍ରହଣ କରିବ? ଭଗବାନ କୃଷ୍ଣଟି ହସି କହିଲେ, ଏହା ହେଉଛି କଳିଯୁଗର ଚରିତ। ଯୁଧିଷ୍ଠିର ଆହୁରି ପ୍ରଶ୍ନ ପଚାରିବା ପୂର୍ବରୁ ଭଗବାନ କୃଷ୍ଣ କହିଲେ, ଆମେ ତ ହାତୀ ଦେଖି ସାରିଲେଣି, ବର୍ତ୍ତମାନ ଆମେ ଚାଲ ପ୍ରତ୍ୟାବର୍ତ୍ତନ କରିବା, ଆମର ଆଉ ଅନ୍ୟ ଚାରି ଭାଇ ଫେରି ଆସିଥିବେ, ତାଙ୍କଠୁ ବୃତ୍ତାନ୍ତ ଶୁଣିବା। ଯୁଧିଷ୍ଠିର ଏବଂ କୃଷ୍ଣ ଫେରି ଆସିଲେ। ସେତେବେଳକୁ ଚାରିଜଣ ଯାକ ଆସି ମନ ଦୁଃଖରେ ବସିଥାନ୍ତି, ଅର୍ଜୁନ, ଭୀମ, ନକୁଳ, ସହଦେବ। ସେମାନଙ୍କ ମନ ଦୁଃଖ ଦେଖି ପ୍ରଥମେ ଯୁଧିଷ୍ଠିର ପ୍ରଶ୍ନ କଲେ ଅର୍ଜୁନକୁ, ଅର୍ଜୁନ, ତୁମ ମନ ଦୁଃଖ କାହିଁକି? ସେ କହିଲେ, ଭାଇ, ମୁଁ ଯାଇଥିଲି ବନପ୍ରଦେଶରେ ଏବଂ ଏକ ଜନବସତି ଭିତରକୁ। ମୁଁ ଦେଖିଲି ବନପ୍ରଦେଶ ଅନ୍ତିମ ପ୍ରଦେଶରେ ଗୋଟେ ଜନବସତି ରହିଛି। ସେ ଜନବସତି ପାଖରେ ଲାଗି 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 ପାଞ୍ଚଟି କୂଅ ରହିଛି। ମୁଁ ସେ କୂଅକୁ ଦେଖିବାରେ ଜାଣିଲି ଚାରୋଟି କୂଅରେ ଭରପୁର ପାଣି ରହିଛି, ଅଥଚ ତା ପାଖରେ ଗୋଟେ କୂଅ ଥାଇକିରି ମଧ୍ୟ ଟୋପାଏ ପାଣି ନାହିଁ, ପୁରା ଶୁଖିଲା। ଏକଥା କହୁଥିଲା ବେଳେ ଭଗବାନ ଅର୍ଜୁନ କୃଷ୍ଣ କହିଲେ, ଠିକ୍ ଅଛି, ଏ ବି କଳିଯୁଗର ଚରିତ। ତାପରେ ଭୀମକୁ ପ୍ରଶ୍ନ ହେଲା। ଭୀମ କହିଲେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଦେଖିଲି ପର୍ବତ ଶିଖରରୁ ଗୋଟେ ବିରାଟ ପଥର ଖଣ୍ଡ ଗଡ଼ି ଗଡ଼ି ଆସୁଥିଲା। ଆସିଲା ବାଟେ କେତେ ଦ୍ରୁମ, କେତେ ବଡ଼ ବଡ଼ ଗଛକୁ ଓପାଡ଼ି ଦେଇଥିଲା, ସମସ୍ତଙ୍କୁ ତାଡ଼ି ତୁଡ଼ିକି ତଳକୁ ଆସୁଥିଲା। କିନ୍ତୁ କିଛି ବାଟ ଆସିଲା ଦୂର ପୂର୍ବରୁ ଗୋଟେ ଛୋଟିଆ ଗୁଳ୍ମ ଲତା ଦେହରେ ଲାଖିକି ରହିଗଲା, ଅଥଚ ତଳକୁ ଆସିପାରିଲାନି, ସେ ତ ଅଟକେଇ ରଖିଦେଲା। ଭଗବାନ କୃଷ୍ଣ ହସି କହିଲେ, ଇଏ ବି କଳିଯୁଗର ଚରିତ। ତାପରେ ପ୍ରଶ୍ନ ହେଲା ସହଦେବଙ୍କୁ। ସହଦେବ କହିଲେ, ତ ମୁଁ ବିଶ୍ୱାସ କରିପାରୁନି ଏହା କିଭଳି ସମ୍ଭବ। ମୁଁ ଗୋଟେ ବିରାଟ ଗୁଦ୍ର ପକ୍ଷୀ ଦେଖିଲି, ଯାହାର ପରରେ, ଯାହାର ପକ୍ଷରେ ବେଦ ବେଦାନ୍ତ ସବୁ ଲେଖା ହେଇଛି, କିନ୍ତୁ ସେ ଗୁଦ୍ରକ ପକ୍ଷୀ ମାଂସ ଭକ୍ଷଣ ପାଇଁ, ଶବ ଭକ୍ଷଣ ପାଇଁ ଅପେକ୍ଷା କରି ରହିଛି। ଭଗବାନ କୃଷ୍ଣ କହିଲେ, ଏ ବି କଳିଯୁଗର ଚରିତ। ତାପରେ ନକୁଳକୁ ପ୍ରଶ୍ନ ହେଲା। ନକୁଳ କହିଲେ, ମୋତେ ଏପର୍ଯ୍ୟନ୍ତ ମୋ ଦୁଃଖ ମନରୁ ଯାଇନି, ଏଇଥିପାଇଁ ମୁଁ ଦେଖିଲି ଗୋଟେ ମା ଗାଈ ତାର ସନ୍ତାନକୁ ଅତି ଆଗ୍ରହ ସହକାରେ ଚାଟୁଛି। ସେ ଚାଟି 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 ସେ ବାଛୁରୀ ରକ୍ତାକ୍ତ ହେଇସାରିଲାଣି, ତା ରକ୍ତ ବୋହି ସାରିଲାଣି, ତଥାପି ତ ଚାଟିବା ଛାଡ଼ୁନି, ତା ଆଦର ଛାଡ଼ୁନି, ସେ ତା ଆଦର କରିକି ଚାଟି ଚାଲିଛି। ଭଗବାନ କୃଷ୍ଣ କହିଲେ, ଏ ବି କଳିଯୁଗର ଚରିତ। ଯୁଧିଷ୍ଠିର ପ୍ରଶ୍ନ କଲେ, ଏବେ କୁହ, ଏଭଳି ଚରିତ କଳିଯୁଗରେ କାହିଁକି? ଭଗବାନ କୃଷ୍ଣ କହୁଛନ୍ତି, ହେ ଭାଇ, ଆପଣ ଦେଖିଲେ ହାତୀ, ଯାହାର ଭିତରେ ଦାନ୍ତ ଅଲଗା, ବାହାର ଦାନ୍ତ ଅଲଗା। କଳିଯୁଗ ଲୋକମାନଙ୍କର ଭିତର କଥା ଏବଂ ବାହାର କଥା ଅଲଗା ରହିବ, କହିବା କଥା ଗୋଟେ, କରିବା କଥା ଗୋଟେ। କଳିଯୁଗ ଚରିତ୍ର, କଳିଯୁଗ ଲୋକମାନଙ୍କ ଚରିତ୍ର ଏଇଭଳି ଭାବରେ ହେବ। ଅର୍ଜୁନ ଦେଖିଥିବା କୂଅ ସମ୍ପର୍କରେ ଭଗବାନ କୃଷ୍ଣ କହୁଛନ୍ତି, ଦେଖ, ଗୋଟେ ପରିବାର ପାଞ୍ଚ ଭାଇ ଥିବେ, ଚାରି ଭାଇ ଧନୀ ହେଇଥିବେ, ଗୋଟେ ଭାଇ ଖାଇବାକୁ ପାଉନଥିବ, ଅଥଚ ଚାରି ଭାଇଙ୍କର ସାମାନ୍ୟ ମମତା ନଥିବ, ଓଲଟି କହୁଥିବେ ସେ ତା କର୍ମରୁ ସେ ଭୋଗୁଛି, ଆମର କିଛି କରିବାର ନାହିଁ। ଭାଇ ପୁଣି ଆଉ ନଥିବ କଳିଯୁଗରେ। ଭୀମ ଦେଖିଥିବା ପଥର ସମ୍ପର୍କରେ ଭଗବାନ କୃଷ୍ଣ କହିଲେ, ସେ ଯେଉଁ ପଥର ଖଣ୍ଡ ଦେଖିଲେ ଗଡ଼ି ଗଡ଼ି ଆସୁଥିଲା, ଏ ଦୁନିଆରେ ଏଭଳି ପ୍ରଭାବଶାଳୀ ଲୋକ ଅଛନ୍ତି, ଅନେକ ପ୍ରଭାବଶାଳୀ ଲୋକଙ୍କୁ ପରାହତ କରିବେ, କିନ୍ତୁ ସାମାନ୍ୟ ଲୋକ ଦ୍ୱାରା କ୍ଷତିଗ୍ରସ୍ତ ହେବେ, ସାମାନ୍ୟ ଲୋକ ଦ୍ୱାରା ହଇରାଣ ହେବେ, ସାମାନ୍ୟ ଲୋକ ଦ୍ୱାରା ସେ ସମାଜରେ ଦୁଃଖ ପାଇବେ। ସହଦେବ ଦେଖିଥିବା ଗୁଧ୍ର ପକ୍ଷୀ ସମ୍ପର୍କରେ ଭଗବାନ କହୁଛନ୍ତି, କଳିଯୁଗରେ ବେଦ ବେଦାନ୍ତ ପୁରାଣ ରାମାୟଣକୁ ମୁଖସ୍ଥ କରିଥିବା ଲୋକମାନେ, ଗର୍ଭସ୍ଥ କରିଥିବା ଲୋକମାନେ, ବଡ଼ ବଡ଼ ପ୍ରବଚନ ଦେଉଥିବା ଲୋକମାନେ ଗୁଧ୍ର ପକ୍ଷୀ ଭଳି ଶବ ଉପରେ ନଜର ରଖିଥିବେ, ଖରାପ କାମରେ ନଜର ରଖିଥିବେ, କିନ୍ତୁ ନିଜେ ବେଦ ବେଦାନ୍ତ ଆଭୂଷଣରେ ଆଭୂଷିତ ହୋଇଥିବେ। ନକୁଳ ଦେଖିଲେ ଗାଈଟି ତା ଛୁଆକୁ ଚାଟିଚି ରକ୍ତାକ୍ତ କରିସାରିଲାଣି। କଳିଯୁଗରେ ପିତାମାତାମାନେ ପିଲାମାନଙ୍କୁ ଏତେ ଆଦର କରିବେ, ପିଲା ନଷ୍ଟ ହେଇଯାଉ, ବ୍ରାଉନ୍ ସୁଗାର ଖାଉ, କୁପଥଗାମୀ ହଉ, ଗୁଣ୍ଡାମି କରୁ ପଛକେ, ବାପା ମାଙ୍କର ପିଲା ପ୍ରତି ମମତା କମିବ ନାହିଁ। ସେ ମମତାରେ ଅନ୍ଧ ହୋଇ ପିଲାକୁ ନଷ୍ଟ କରିବେ। ତେଣୁ ଆଜି କଳିଯୁଗରେ ଏଇ ଯେଉଁ ପାଞ୍ଚଟି ଚରିତ ଭଗବାନ କୃଷ୍ଣ ମାୟା ବଳରେ ପଞ୍ଚ ପାଣ୍ଡବଙ୍କୁ ଅବଗତ କରାଇଥିଲେ, ସେଥିରୁ ଆମେ ଏଇଆ ଜାଣିବା କଳିଯୁଗ ଲୋକମାନଙ୍କ ଚରିତ। ଏଣୁ କଳିଯୁଗ ଲୋକମାନଙ୍କ ଚରିତକୁ ଜାଣି ଯିଏ ଏଇ କାଳ ସହିତ କାଳର ପ୍ରଭାବ ରକ୍ଷା ପାଇବା ପାଇଁ ମହାକାଳକୁ ଆରାଧନା କରିବ, ସେ ନିଶ୍ଚିତ ଭାବରେ କଳିଯୁଗର ସମସ୍ତ ପ୍ରଭାବ ମୁକ୍ତ ପାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।